ଗୁଡ଼ିକ ସବୁ ଚାଲିଯିବନି ତ?
ବିରୋଧ କରୁଛନ୍ତି ବନ୍ଦର
ଆମେ ଆଜି ଖରାବେଳେ ଯାହା ଘରେ ରହୁଥିଲୁ, ସେ ବୟସ୍କ ସ୍ତ୍ରୀ ଲୋକଟି ଆମକୁ ପ୍ରଶ୍ନ ପଚାରୁଥିଲେ
ବନ୍ଦର କିଛି ଆବଶ୍ୟକତା ନାହିଁ। ତିନିଟା ବନ୍ଦର ଅଛି, ତାକୁ ଚଳାଅ।
ଯେ ଆମର ଏ ଘରଟା ରହିବ ନା?
ଧାମରା ବନ୍ଦର 6 ମାସ ଗୋଟେ ଜାହାଜ ଲାଗୁଛି କି ନାହିଁ, ଏଠି କରିବାର କିଛି ଆବଶ୍ୟକତା ନାହିଁ।
ପ୍ରଶ୍ନ ନିଶ୍ଚିତ ଭାବରେ ଆମକୁ ଆନ୍ଦୋଳନ କରିବାକୁ।
ଏମାନେ ମୁନାଫା କରୁଛନ୍ତି, କମ୍ପାନୀ ଲୁଟ୍ କରିବା ଧନ୍ଦାରେ ଅଛନ୍ତି। ଧନ୍ୟବାଦ ଆପଣଙ୍କୁ।
ତେଣୁ ଆଜି ଯୋଉ ଲଢ଼େଇ ଡାକରା ଏଠୁ ଆରମ୍ଭ ହେଲା, ଏ ଲଢ଼େଇକୁ ଆଉ ଗାଁ ଗଣ୍ଡାକୁ ଆପଣମାନେ ଭିତରକୁ ନେଇଯିବେ।
ଟିକେ ଟିକେ ରୁହନ୍ତୁ, ରୁହନ୍ତୁ। ଦିଲ୍ଲୀପ ଭାଇ, ମୁଁ ଠିକା ନେଇଛି। ମୁଁ ମ୍ୟାଡ଼ାମକୁ ଡାକେ।
ଯେଉଁ ନେତୃତ୍ୱମାନେ ଆସିଛନ୍ତି, ତାଙ୍କୁ ଅନୁରୋଧ କରିବି ଯେ ସେ ନେତୃତ୍ୱମାନେ ନିଶ୍ଚିତ ଭାବରେ
ମ୍ୟାଡ଼ାମକୁ ଡାକେ। ଆପଣ ସାରିକି ଯାଆନ୍ତୁ, ଦେନ୍ ମ୍ୟାଡ଼ାମକୁ ଡାକେ। କ'ଣ ରହିବ ଆପଣଙ୍କ ବକ୍ତବ୍ୟ ଆଜିକା ଇଏର?
ଆଜିର ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ଉର୍ବର ଶସ୍ୟ ଶ୍ୟାମଳ ବହୁ ଫସଲି ରତ୍ନଗର୍ଭା ଅଞ୍ଚଳ, ଧାନ, ପାନ, ମୀନ, କାଜୁ, ଗୁଆ, ଚିନା, ନଡ଼ିଆର ସ୍ୱର୍ଣ୍ଣପ୍ରସୂ ଭୂଇଁ ବାଲିଆପାଳ ଜନାକୀର୍ଣ୍ଣ ଅଞ୍ଚଳ ବାଲିଆପାଳ 6ଟି ପଞ୍ଚାୟତକୁ ନେଇ ଯେଉଁ ବିନାଶକାରୀ ବନ୍ଦର ଏବଂ ବିଷାକ୍ତ ମାରାତ୍ମକ ପେଟ୍ରୋକେମିକାଲ ଶିଳ୍ପାୟନ, ଏରୋନଟିକ୍ସ କମ୍ପ୍ଲେକ୍ସ ଆଦି, ପାୱାର ପ୍ଲାଣ୍ଟ ଆଦି କରିବାର ଯୋଜନା ସରକାର କରୁଛନ୍ତି, ତା ବିରୁଦ୍ଧରେ ଆମେ ପ୍ରଜାମେଳି କରିଛୁ, ଜନଶୁଣାଣି କରିଛୁ, ଜନ ସାମ୍ବାଦିକ ସମ୍ମିଳନୀ ଜରିଆରେ ସରକାରଙ୍କ ପାଖରେ ଦାବି ରଖୁଛୁ, ଆମର ଏ ବନ୍ଦର ଦରକାର ନାହିଁ, ଆମର ଏଭଳି ଶିଳ୍ପାୟନ ଦରକାର ନାହିଁ।
ଦିନବନ୍ଧୁ ଭାଇ।
ଆମେ ଆମ ମାଟିରେ ଖୁବ୍ ସୁଖରେ ଅଛୁ, ସମୃଦ୍ଧିରେ ଅଛୁ, ଭଲରେ ଅଛୁ, ଶସ୍ୟ ଶ୍ୟାମଳା ମାଟିର ଶସ୍ୟ ଖାଇ ଶାନ୍ତିରେ ଅଛୁ। ହଟାଓ ଏ କମ୍ପାନୀ, ହଟାଓ ଏ ବନ୍ଦର।